ନମସ୍କାର। ଏଭଳି ଏକ ଯାତ୍ରା ଯାହା ବିଶ୍ୱରେ ଅଦ୍ୱିତୀୟ, କାରଣ ଏହି ମଞ୍ଚ ସବୁଠୁ ବଡ଼ ଆଉ କଳାକାର ସବୁଠୁ ଅଧିକ। ଆହୁରି ଅନନ୍ୟ ବିଶେଷତ୍ୱ ହେଲା ଏହି ଯାତ୍ରାର ଦର୍ଶକ ବି ଲକ୍ଷ ଲକ୍ଷ କଳାକାର। ରୂପ ରଙ୍ଗ କଳେବର ସବୁଠୁ ନିଆରା। ବିରାଟ ଆୟୋଜନ, ବିଶାଳ ମଞ୍ଚ, ବିପୁଳ ଦର୍ଶକ। ଏହାରି ଭିତରେ 11 ଦିନ ଧରି ମଞ୍ଚସ୍ଥ ହୁଏ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ବଡ଼ ଏପିସୋଡ, ଯେଉଁ ଯାତ୍ରାରେ ଖଳନାୟକ ପାଲଟି ଯାଆନ୍ତି ମହାନାୟକ। ଏଭଳି ଏକ ଯାତ୍ରା ଯାହା ସାଜେ ଓଡ଼ିଶାର କଳା, ସଂସ୍କୃତି ଆଉ ପରମ୍ପରାର ବାର୍ତ୍ତାବହ। ଏହା ଅନ୍ୟ କୌଣସି ଯାତ୍ରା ନୁହେଁ, ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। 11 ଦିନର ଏହି ଯାତ୍ରାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଧନୁଯାତ୍ରା। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଧୀରେ ଧୀରେ ବଢ଼ୁଛି ଏହାର କଳେବର। ଏଥିରେ ଭାଗ ନିଅନ୍ତି ଶହ ଶହ କଳାକାର। ଏହାକୁ ଦେଖିବାକୁ ଦେଶ ବିଦେଶରୁ ଆସିଥାନ୍ତି ଲକ୍ଷାଧିକ ଲୋକ। ତେଣୁ ବରଗଡ଼ରେ ଏଥିଲାଗି କରିବାକୁ ପଡ଼େ ବ୍ୟାପକ ଆୟୋଜନ। ସବୁ ବର୍ଷ ଭଳି ଏଥର ମହୋତ୍ସବ ପୂର୍ବରୁ ଯାତ୍ରା ଲାଗି ପ୍ରଶାସନ କରିଥିଲା ବ୍ୟାପକ ପ୍ରସ୍ତୁତି।
ଏ ବର୍ଷ 71 ବର୍ଷରେ ପଦାର୍ପଣ କରିଥିଲା ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ଏହି 11 ଦିନିଆ ଯାତ୍ରା ପାଇଁ ବେଶ୍ ପୂର୍ବରୁ ଚାଲିଥିଲା ପ୍ରସ୍ତୁତି। ଧନୁଯାତ୍ରା ମହୋତ୍ସବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ଧନୁଯାତ୍ରା ମହୋତ୍ସବ କମିଟି ପକ୍ଷରୁ ନିଆଯାଇଥିଲା ସମସ୍ତ ପଦକ୍ଷେପ। ସାରା ସହରକୁ ତୋରଣ ଓ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିଲା। ମହାରାଜ କଂସ ଓ ପାତ୍ର ମନ୍ତ୍ରୀଙ୍କ ପାଇଁ ହାତୀ, ଓଟ, ଘୋଡ଼ା ପହଞ୍ଚିଥିଲେ ମଥୁରା ନଗରୀରେ। ପରମ୍ପରା ଅନୁସାରେ ଯାତ୍ରା ଆରମ୍ଭ ପୂର୍ବରୁ କଂସ ଭୂମିକାରେ ଅଭିନୟ କରୁଥିବା ଅଭିନେତା ଭୁବନେଶ୍ୱର ପ୍ରଧାନ ତାଙ୍କ ଗୁରୁମାତାଙ୍କଠାରୁ ନେଇଥିଲେ ଆଶୀର୍ବାଦ।
ସ୍ୱର୍ଗତ ଯୁଧିଷ୍ଠିର ଶତପଥୀଙ୍କର ସ୍ତ୍ରୀ ଜମ୍ବୁବତୀ ଶତପଥୀ, ଯିଏକି ମହାଗୁରୁଙ୍କର ସ୍ତ୍ରୀ, ଆଜି ସେ ମା ବଞ୍ଚିଛନ୍ତି। ତେଣୁ ତାଙ୍କୁ ଆଜି ମୁଁ ପାଦ ଦର୍ଶନ କଲି, ପୁଷ୍ପମାଲ୍ୟ ଅର୍ପଣ କଲି, ମାଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କଲି।
ଉତ୍ସାହ ସମସ୍ତେ ଅଛନ୍ତି, କେଉଁଭଳି ଭାବରେ ତାଙ୍କର ଅଭିନୟ ପ୍ରଦର୍ଶନ କରି ଲୋକମାନଙ୍କୁ ମାନେ ମନ କିଣି ଜିଣି ପାରିବେ।
ଧନୁଯାତ୍ରା ମହୋତ୍ସବରେ ପର୍ଯ୍ୟଟକ ଓ ଦର୍ଶକଙ୍କ ପାଇଁ ସୁରକ୍ଷା, ଟ୍ରାଫିକ୍ ବ୍ୟବସ୍ଥା ଓ ଆଇନ ଶୃଙ୍ଖଳା ପାଇଁ ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ କରାଯାଇଥିଲା ବ୍ୟାପକ ପ୍ରସ୍ତୁତି। 16 ପ୍ଲାଟୁନ୍ ପୁଲିସ ଫୋର୍ସ, 6 ଜଣ ଡିଏସ୍ପି, 19 ଜଣ ଇନ୍ସପେକ୍ଟରଙ୍କ ସହ ମଥୁରା ନଗରୀ ଓ ଗୋପପୁରରେ ଲଗାଯାଇଥିଲା 30ଟି ସିସିଟିଭି। ରଙ୍ଗମହଲ, ରାଜଦରବାର, ନନ୍ଦ ଦରବାର, ମୀନା ବଜାରରେ ସ୍ୱତନ୍ତ୍ର ଭାବରେ ପୁଲିସ ସହାୟତା କେନ୍ଦ୍ର ଖୋଲାଯାଇଥିଲା। ଉଦ୍ଘାଟନୀ ଉତ୍ସବରେ ଯୋଗଦେଇଥିଲେ 20ଟି ସାଂସ୍କୃତିକ ଦଳର 1500 କଳାକାର।
ଏବଂ ଆମର ପରମ୍ପରା ଅନୁଯାୟୀ ଆମର ସ୍ଥାନୀୟ ସଂସଦ ସଦସ୍ୟ ଏବଂ ବିଧାୟକ ସେମାନେ ତାଙ୍କର ଉଦ୍ଘାଟନ କରିବେ।
ଚାରିଟା ପୁଲିସ ସହାୟତା କେନ୍ଦ୍ର ଆମେ ଖୋଲିଛୁ, ଯେଉଁ ଯେଉଁ ଜାଗାରେ ଭିଡ଼ର ଆମକୁ ବେଶୀ ସମ୍ଭାବନା ଅଛି, ଯେମିତି ଜଜ୍ ହାଇସ୍କୁଲ ପଡ଼ିଆ ହେଲା, ଯେଉଁଠି ମୀନା ବଜାର ରହିବ, କଂସ ମଞ୍ଚ ହେଲା, ରଙ୍ଗମହଲ ଏବଂ ଗୋପପୁରରେ ଆମେ ଆମର ପୁଲିସ ସହାୟତା କେନ୍ଦ୍ର କାମ କରିବ। ସେଇ ସବୁ ସହାୟତା କେନ୍ଦ୍ର ଗୁଡ଼ାକ ମହିଳା ଶିଶୁ ଡେସ୍କ ଭାବରେ ମଧ୍ୟ ଆମେ ତାକୁ ଘୋଷଣା କରୁଛୁ।
2019 ମସିହାର ଶେଷ ଦିନ ଡିସେମ୍ବର 31 ତାରିଖରେ ବିରାଟ ସାଂସ୍କୃତିକ ଶୋଭାଯାତ୍ରା ସହର ପରିକ୍ରମା କରିବା ସହ ଆରମ୍ଭ ହୋଇଥିଲା 71ତମ ଧନୁଯାତ୍ରା ମହୋତ୍ସବ। ବରଗଡ଼ରୁ କ୍ୟାମେରାମ୍ୟାନ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ରଞ୍ଜନ କୁମାର ଦେବତା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପ୍ରତିବର୍ଷ ଆରମ୍ଭ ହୋଇଥାଏ ପୌଷ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଆଉ ଶେଷ ହୋଇଥାଏ ପୌଷ ପୂର୍ଣ୍ଣିମାରେ। ଏହି 11 ଦିନ କାଳ ବରଗଡ଼ ସହର ମଥୁରା ନଗରୀ ଏବଂ ଅମ୍ବାପାଲି ଗୋପପୁରରେ ପରିଣତ ହୋଇଥାଏ। ଜିରା ନଦୀ ପାଲଟିଯାଏ ଯମୁନା ନଦୀ। ମହାରାଜ କଂସଙ୍କର ଅଟ୍ଟହାସ୍ୟ ଆଉ ଅତ୍ୟାଚାରରେ ମଥୁରା ନଗରୀ ପ୍ରଜା ଥରହର ହେଉଥିବା ବେଳେ ଲୋକଗୀତ ଆଉ ନାଚରେ ଦୁଲୁକିଥାଏ ରାଜଦରବାର। ଧନୁଯାତ୍ରାର ପ୍ରଥମ ଦିନରେ ରାମଜୀ ମନ୍ଦିରରେ ଦେବକୀ ଏବଂ ବସୁଦେବଙ୍କର ବିବାହ, ଦୈବବାଣୀ, ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି କଂସଙ୍କର ସିଂହାସନ ଆରୋହଣ ଏବଂ ଦେବକୀ ବାସୁଦେବଙ୍କୁ କାରାଗାର ପ୍ରେରଣ ନାଟ୍ୟାଭିନୟ ଅନୁଷ୍ଠିତ ହୋଇଥାଏ।
ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ, ସୁନ୍ଦର ପରମ୍ପରା, ଆକର୍ଷଣୀୟ ଲୋକନାଟ୍ୟର ମଞ୍ଚନ, ଘଣ୍ଟ, ଶଙ୍ଖ, ଦୁଲଦୁଲି ବାଜା, ଆଦିବାସୀ ନୃତ୍ୟ, ସମ୍ପ୍ରଦା, ସଞ୍ଚାର, ଘୁଡ଼କା ବାଦ୍ୟ ତାଳେ ତାଳେ ଏ ବର୍ଷ ମଧ୍ୟ ଆରମ୍ଭ ହୋଇଥିଲା 71ତମ ଧନୁଯାତ୍ରା ମହୋତ୍ସବ। ଧନୁଯାତ୍ରା ମହୋତ୍ସବ ଉଦ୍ଘାଟନୀ ପୂର୍ବରୁ ସହରର ଗାନ୍ଧୀ ଛକରୁ ବାହାରିଥିଲା ସାଂସ୍କୃତିକ ଶୋଭାଯାତ୍ରା। ଶୋଭାଯାତ୍ରା ମା ସମଲେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚିଥିଲା। ସେଠାରେ ପୂଜାର୍ଚ୍ଚନା କରିବା ପରେ ସନ୍ଧ୍ୟାରେ ହାଟପଦା ସ୍ଥିତ ମହାରାଜା କଂସଙ୍କ ରାଜଦରବାରରେ ପହଞ୍ଚିଥିଲା ସାଂସ୍କୃତିକ ଶୋଭାଯାତ୍ରା। ଧନୁଯାତ୍ରା ମହୋତ୍ସବକୁ ଉଦ୍ଘାଟନ କରିଥିଲେ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ଓ ଏସ୍ପି ପଦ୍ମିନୀ ସାହୁ। ଧନୁଯାତ୍ରା ମହୋତ୍ସବର ପ୍ରଥମ ଦିନରେ ରାଜଦରବାରରେ ଦେବକୀ ଓ ବସୁଦେବଙ୍କ ବିବାହ, ଦୈବବାଣୀ, ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ଯୁବରାଜ କଂସଙ୍କ ସିଂହାସନ ଆରୋହଣ, ଦେବକୀ ଓ ବସୁଦେବଙ୍କୁ କାରାଗାର ପ୍ରେରଣ ଆଦି ନାଟ୍ୟାଭିନୟ ଅନୁଷ୍ଠିତ ହୋଇଥିଲା।
ରାଜା ରାଜା ମୁହିଁ ଆଜିଠାରୁ ଏ ମଥୁରା ରାଜ୍ୟରେ, ଆଜିଠାରୁ ମୋ ଇଙ୍ଗିତେ ଚଳିବ ଏ ରାଜ୍ୟ।
ସଦ୍ୟଜାତ ଶିଶୁପୁତ୍ରକୁ ନେଇ ଯାଉଅଛି ମୁହିଁ ଗୋପପୁର ଅଭିମୁଖେ। ଏ ଯେ ମୋର ଅଷ୍ଟମ ସନ୍ତାନ, ତାକୁ ନେଇ ମୁଁ ବର୍ତ୍ତମାନ ଥୋଇ ଦେଇ ଆସିବି ନନ୍ଦ ରାଜା ଗୃହେ।
ପ୍ରଥମ ଦିନରୁ ହିଁ କଂସଙ୍କ ଅଟ୍ଟହାସ୍ୟରେ ସମଗ୍ର ମଥୁରା ନଗରୀ ଥରହର ହୋଇଥିଲା। ଲୋକଗୀତ ଓ ନାଚରେ ଦୁଲୁକିଥିଲା ରାଜଦରବାର। ଉଦ୍ଘାଟନୀ ଉତ୍ସବରେ ରାଜଦରବାରରେ ରାଜ ଅତିଥି ଭାବରେ ଯୋଗ ଦେଇଥିଲେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବରଗଡ଼ ସାଂସଦ ସୁରେଶ ପୂଜାରୀ, ବିଧାୟକ ଦେବେଶ ଆଚାର୍ଯ୍ୟ। ଧନୁଯାତ୍ରା ମହୋତ୍ସବକୁ ବାଲିଯାତ୍ରା ଭଳି ରାଜ୍ୟସ୍ତରୀୟ ଉତ୍ସବ ଓ କେନ୍ଦ୍ର ସରକାରଙ୍କୁ ଜାତୀୟ ମାନ୍ୟତା ପାଇଁ ଦାବି କରାଯିବ ବୋଲି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଓ ସୁରେଶ ପୂଜାରୀ ପ୍ରତିଶ୍ରୁତି ଦେଇଥିଲେ।
କଂସର ଯେଉଁ ଅତ୍ୟାଚାର, କଂସର ଯେଉଁ ଦୁରାଚାର, ତାର ବିରୁଦ୍ଧରେ ଶ୍ରୀକୃଷ୍ଣଙ୍କର ବିଜୟ ହେଲା, ଅର୍ଥାତ୍ ଧର୍ମର ବିଜୟ ହେଲା, ନ୍ୟାୟର ବିଜୟ ହେଲା। ମୁଁ ତ କହୁଛି କେବଳ ରାଜ୍ୟସ୍ତରରେ ନୁହେଁ, ଏଇଟା ଜାତୀୟ ସ୍ତରରେ ପାଳନ କରାଯିବା ଉଚିତ। ସମସ୍ତେ ଧର୍ମ ପଥରେ ଯାଆନ୍ତୁ, ନ୍ୟାୟ ପଥରେ ଯାଆନ୍ତୁ, ସତ୍ୟ ପଥରେ ଯାଆନ୍ତୁ ଏବଂ ତାର ସାଙ୍ଗରେ ସାଙ୍ଗରେ ଭାତୃଭାବର ବଢ଼ାଇବା ପାଇଁ, ଶାନ୍ତି ଏବଂ ମୈତ୍ରୀ ବଢ଼ାଇବା ପାଇଁ ଏଇଟା ହିଁ ମୂଳତଃ ବାର୍ତ୍ତା। ରାଜ୍ୟ ସରକାର ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ସରକାର ପ୍ରକୃତରେ ପ୍ରସ୍ତାବ ଦେଲେ ତାକୁ କେନ୍ଦ୍ର କରେଇଦେବାଟା ଆମକୁ ସହଜ ହେବ।
ଧନୁଯାତ୍ରା ମହୋତ୍ସବର ପ୍ରଥମ ଦିନରେ ହାଟପଦା ରାଜଦରବାରରେ ଆରମ୍ଭ ହୋଇଥିବା ବେଳେ ଦ୍ୱିତୀୟ ଦିବସରୁ ଲୋକ ମଣ୍ଡପ ପଡ଼ିଆ ରଙ୍ଗମହଲରେ ଚାଲିଥିଲା କଂସ ମହାରାଜାଙ୍କର ନାଚ ଗୀତର ଆସର। ବରଗଡ଼ରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ରଞ୍ଜନ କୁମାର ଦେବଦା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଗୋପପୁର ପାଲଟି ଯାଇଥାଏ ଅମ୍ବାପାଲି ଗାଁ। ଜିରା ନଦୀ ପାଲଟେ ଯମୁନା। ଅମ୍ବାପାଲି ଗାଁ ଫେରି ଯାଇଥାଏ ଦ୍ୱାପର ଯୁଗର ଗୋପପୁରକୁ। ଗାଁରେ ପ୍ରତି ଘରଦ୍ୱାରରେ ଝୋଟି, ଚିତା, ମୁରୁଜ ଶୋଭା ପକାଇଥାଏ। କାନ୍ଥରେ ଚିତ୍ରିତ ହୋଇଥାଏ ବିଭିନ୍ନ ଚିତ୍ର। ଗାଁର ସମସ୍ତେ ପାଲଟିଥାନ୍ତି ଗୋପପୁରର ଜଣେ ଜଣେ କଳାକାର। କୃଷ୍ଣ ବଳରାମଙ୍କ ସମ୍ପର୍କିତ ଅନେକ ବାଲ୍ୟଲୀଳା ଅଭିନୀତ ହୁଏ ଏଠାରେ।
ବରଗଡ଼ ପାଲଟି ମଥୁରା ନଗରୀ, ଜିରା ପାଲଟି ଯମୁନା, ଆଉ ନଦୀର ଅପର ପାର୍ଶ୍ୱରେ ଥିବା ଅମ୍ବାପାଲି ପାଲଟି ଗୋପପୁର। ଗାଁର ପ୍ରବେଶ ତୋରଣରେ ଲେଖାଥାଏ ଗୋପପୁର। ଧନୁଯାତ୍ରା ସମୟରେ ଗାଁ ଭିତରକୁ ପଶିଲେ ଆପଣମାନଙ୍କୁ ଲାଗିବ ସତେ ଯେପରି ଆପଣ ପହଞ୍ଚିଛନ୍ତି ଦ୍ୱାପର ଯୁଗର ଗୋପପୁରରେ। କୃଷ୍ଣ ବଳରାମଙ୍କ ବାଲ୍ୟଲୀଳା, ଗୋପ ବାଳକଙ୍କ ସହିତ ଗାଁ ଦାଣ୍ଡରେ ବୁଲିବା, ରାଧାଙ୍କ ସହିତ ଦୋଳି ଖେଳ, ଗୋପୀଙ୍କ ବସନ ଚୋରି, ଅନ୍ଧକୁ ଚକ୍ଷୁଦାନ, କୃଷ୍ଣଙ୍କ ମାଟିଖିଆ ଓ ଯଶୋଦାଙ୍କୁ ବିଶ୍ୱରୂପ ଦର୍ଶନ କରାଇବା ଆଦି ଲୀଳାରେ ସାମିଲ ହୋଇଥାନ୍ତି ଗାଁ ଲୋକେ।
କୃଷ୍ଣ ବଳରାମ ମୋ ପୁତ୍ର ଦ୍ୱୟ ବିଦାୟ ନେଇ ଯାଇଛନ୍ତି। ବିଦାୟ ଉତ୍ସବ ଥିଲା। ଆଜି ଗୋପପୁରକୁ ପୁରା ଅନ୍ଧାର କରି ସେମାନେ ଚାଲି ଯାଇଛନ୍ତି ଅକ୍ରୁର ସାଥିରେ ସେହି ମଥୁରା ନଗରକୁ।
ଭାଗ୍ୟରେ ଥିଲେ ମୁଁ ଭାବୁଛି ଏଇ ପ୍ରକାର ସଂଯୋଗ ସୃଷ୍ଟି ହୁଏ ଯେ ମୁଁ ପ୍ରକୃତରେ ଦ୍ୱାପର ଯୁଗର ସେଇ ମା ଯଶୋଦା ହେଇଯାଇଛି।
ତୁ ଲାଗି ଗୋପ ଦାଣ୍ଡ ମନରେ କାଲିଆ ସୁନା।
ଆଦେଶ ଦେବୀ ପୁତନାକୁ ମୁହିଁ। ପୁତନା!
ସେପଟେ ମହାରାଜା କଂସଙ୍କ ଆଦେଶରେ କୃଷ୍ଣଙ୍କୁ ହତ୍ୟା କରିବା ପାଇଁ ଗୋପପୁରକୁ ଆସି ନିହତ ହୁଏ ରାକ୍ଷସୀ ପୁତନା। ଏହାପରେ କୃଷ୍ଣ ବଳରାମ ବକା, ଶକଟା, ତୃଣା, ଧେନୁ, ଷଣ୍ଢାସୁର ଭଳି ରାକ୍ଷସଙ୍କୁ ମଧ୍ୟ ହତ୍ୟା କରନ୍ତି। ଶ୍ରୀକୃଷ୍ଣ ଯମଳାର୍ଜୁନ ଭଞ୍ଜନ କରିବା ପରେ କାଳିନ୍ଦୀ ହ୍ରଦକୁ ଯାଇ କାଳିଆ ଦଳନ ମଧ୍ୟ କରିଥାନ୍ତି।
କଳେ ବଳେ କୌଶଳେ ନିହତ କରିବି ସେହି ନନ୍ଦ ସୁତକୁ, ନେଇଯିବି ଆକାଶ ମାର୍ଗକୁ, ଫିଙ୍ଗିବି ସମୁଦ୍ର ଗର୍ଭକୁ। ମା ଡାକ ଶୁଣିପାରିବ ନାହିଁ ଯଶୋଦା, ପିତା ଡାକ ଶୁଣିପାରିବ ନାହିଁ ନନ୍ଦ ରାଜା। କଳେ ବଳେ ନିହତ କରିବି ସେଇ ନନ୍ଦ ସୁତକୁ।
ଆରେ ନନ୍ଦପୁତ୍ର, ତୁ ମାରିବୁ ମହାରାଜା କଂସଙ୍କୁ?
ଜୟ ଜୟ ସୂର୍ଯ୍ୟ ଦେବ, ଜୟ ଦିବାକର ପ୍ରଭୁ, ଜୟ ଦିବାକର।
ପରେ ଧନୁଯାତ୍ରା ପାଇଁ କଂସର ଚିଟାଉ ଧରି ଗୋପରେ ପହଞ୍ଚନ୍ତି ଅକ୍ରୁର। ଆଉ ଶୋକାକୁଳ ପରିବେଶରେ ଗୋପରୁ ବିଦାୟ ନିଅନ୍ତି ରାମକୃଷ୍ଣ।
ନିହାତି ଏଇଟା ସତ୍ୟ ଉପରେ ସତ୍ୟର ବିଜୟ ହେବ ଏବଂ ଅଧର୍ମକୁ ବିନାଶ କରି ଧର୍ମର ସଂସ୍ଥାପନ ହେବ।
11 ଦିନର ଧନୁଯାତ୍ରା ମଧ୍ୟରୁ 7 ଦିନ କୃଷ୍ଣ ବଳରାମଙ୍କୁ ନେଇ ଗୋପପୁର ହୋଇଥାଏ ଉତ୍ସବ ମୁଖର। ବରଗଡ଼ରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ରଞ୍ଜନ କୁମାର ଦେବତା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଧନୁଯାତ୍ରା ସମୟରେ ବରଗଡ଼କୁ ଫେରେ ଦ୍ୱାପର। ବରଗଡ଼ରେ ଚାଲେ କଂସଙ୍କ ରାଜୁତି। ଧନୁଯାତ୍ରାର ସବୁଠୁ ବଡ଼ ଆକର୍ଷଣ ହେଉଛନ୍ତି ମହାରାଜ କଂସ। ଏଥର ମଧ୍ୟ ଲୋକଙ୍କୁ ଆକର୍ଷିତ କରିଥିଲା ମହାରାଜଙ୍କ ନଗର ଭ୍ରମଣ। ନେତା, ଅଧିକାରୀ, ସାଧାରଣ ଲୋକେ ସମସ୍ତେ ପାଲଟି ଯାଇଥିଲେ ମଥୁରାର ପ୍ରଜା। କାହାକୁ ଜୋରିମାନା ତ ଆଉ କାହାକୁ ତାଗିଦ, ପୁଣି ଭିନ୍ନ ନିର୍ଦ୍ଦେଶ ଦେବାର ଦୃଶ୍ୟ ଥିଲା ବେଶ ରୋଚକ।
ବରଗଡ଼କୁ ଫେରିଛି ଦ୍ୱାପର। 11 ଦିନ ଧରି ସହରରେ ଚାଲେ କଂସର ରାଜୁତି। ପ୍ରତିଦିନ ମହାରାଜ କଂସ ହାତୀ ପିଠିରେ ବସି ନଗର ପରିଭ୍ରମଣ କରନ୍ତି, ପରିଦର୍ଶନ କରନ୍ତି ବିଭିନ୍ନ ସରକାରୀ କାର୍ଯ୍ୟାଳୟ। ଏ ବର୍ଷ ମଧ୍ୟ ବିଭିନ୍ନ କାର୍ଯ୍ୟାଳୟ ପରିଦର୍ଶନ କରି ଅଧିକାରୀଙ୍କୁ ଦଣ୍ଡିତ କରିଥିଲେ ମହାରାଜ। ସେହିପରି ସାଧାରଣ ଲୋକଙ୍କୁ ମଧ୍ୟ ନିୟମ ଭଙ୍ଗ ପାଇଁ ଦଣ୍ଡିତ କରିଥିଲେ।
ଚାଲ ମହାମନ୍ତ୍ରୀ।
କେବେ ସରକାରୀ ବସଷ୍ଟାଣ୍ଡ ତ କେବେ ଟାଉନ ଥାନା, କେବେ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ତ ଆଉ କେବେ ବ୍ୟାଙ୍କ, କେବେ ରାସ୍ତାରେ ଯାଉଥିବା ସାଧାରଣ ଲୋକଙ୍କ ଭୁଲ ଦେଖି ଦଣ୍ଡିତ କରିଥିଲେ ମହାରାଜ କଂସ। ସରକାରୀ ଅଧିକାରୀଙ୍କୁ ନିୟମ ପାଳନ ପାଇଁ ଦେଇଥିଲେ ନିର୍ଦ୍ଦେଶ, କରିଥିଲେ ଜରିମାନା।
ଗାଡ଼ି ଚାଳନା ସମୟରେ କେହି ମୋବାଇଲ ଫୋନରେ କଥା ହେଇପାରିବେ ନାହିଁ, ମଦ୍ୟପାନ କରି ମଧ୍ୟ ଗାଡ଼ି ଚାଳନା କରିପାରିବେ ନାହିଁ। ଏହା ଯଦି ଆଉ ଥରେ ମୋ ସମ୍ମୁଖକୁ ଅଭିଯୋଗ ଆସେ, ତାହେଲେ କଠୋର ଦଣ୍ଡରେ ତାକୁ କରିବି ଦଣ୍ଡିତ, ନତୁବା ମୃତ୍ୟୁ ଦଣ୍ଡରେ କରିବି ଦଣ୍ଡିତ। ମଥୁରା ରାଜ୍ୟର ସରକାରୀ ବସଷ୍ଟାଣ୍ଡରେ ଅଳିଆ ଆବର୍ଜନା ପଡ଼ି ରହିଛି, ପରିସ୍ରାଗାର ନାହିଁ। ଉପସ୍ଥିତ ହେଲି ବସଷ୍ଟାଣ୍ଡରେ, ଆଦେଶ ଦେଲି ଡିଟିଏମ୍କୁ ମୁହିଁ, ଦୋଷ ସ୍ୱୀକାର କଲେ, 2 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ କରିଛି ଦଣ୍ଡିତ।
ମଥୁରାରେ ଆମେ ବିଭିନ୍ନ ପ୍ରକାର ଲୋକଙ୍କର ସୁରକ୍ଷିତ ପାଇଁ ମହାରାଜଙ୍କର ଧନୁଯାତ୍ରାରେ ବିଭିନ୍ନ ପ୍ରକାର ଲିଫଲେଟ୍, ସ୍ଲୋଗାନ, ବିଭିନ୍ନ ପ୍ରକାର ଆମେ ସଡ଼କ ସୁରକ୍ଷା ବିଷୟରେ ଆମେ ପବ୍ଲିକକୁ ଅବଗତ କରାଉଛୁ।
I want to know what's all about. I have been reading about the story, so I understand better what is happening. It's very nice. There's a lot of people in here. Yes, very nice.
It's really nice to see how the culture is still alive and to see how the culture is performed on stage, and so many people are interested in seeing it and in joining this event. It's amazing.
ରାଜଦରବାରକୁ ବିଶିଷ୍ଟ ଅତିଥି ଭାବେ ମହାରାଜା ଡକାଇଥିଲେ ନେତା, ସେଲିବ୍ରିଟି ଓ ପ୍ରଶାସନିକ ଅଧିକାରୀଙ୍କୁ। ଏସବୁ ରାଜ ଅତିଥିଙ୍କୁ ବିଭିନ୍ନ କାର୍ଯ୍ୟ ପାଇଁ ଦେଉଥିଲେ ପରାମର୍ଶ ଓ କରୁଥିଲେ ତାଗିଦ।
ମହାରାଜ କଂସ ଧାନ ଅଧିଗ୍ରହଣ ସମ୍ବନ୍ଧୀୟ ପ୍ରଶ୍ନ କରିଥିଲେ। ଚାଷୀମାନଙ୍କର ଅସୁବିଧା ସମ୍ବନ୍ଧରେ ଆମକୁ ଜଣାଇଥିଲେ ଏବଂ ପ୍ରଶାସନ ତରଫରୁ ମହାରାଜ କଂସଙ୍କୁ ପ୍ରତିଶ୍ରୁତି ଦିଆଯାଇଛି ଯେ ଚାଷୀମାନେ କେମିତି ସୁବିଧାରେ ଧାନ ବିକ୍ରୟ କରିପାରିବେ।
ଏଇଟା ତ ପଶ୍ଚିମ ଓଡ଼ିଶାର ବଡ଼ ମୁକ୍ତ ରଙ୍ଗମଞ୍ଚ, ଯେନ୍ଟା ଆମେ ବହୁତ ଧରି ହେଲା, ବହୁତ ବର୍ଷ ହେଲା ପାଳନ କରି ଆସୁଛୁ। କାର୍ତ୍ତିକ ମାସ ଖୋଲା ଛଡ଼ା ଛଡ଼ି ବେଲକେ ଆମର ଏ ଯାତ୍ରା ଆରମ୍ଭ ହୁଏ। ଚାଷୀମାନଙ୍କର ଏଇଟା ପର୍ବ।
ସର୍ବପ୍ରଥମେ ମଥୁରାବାସୀଙ୍କୁ ସମସ୍ତଙ୍କୁ ନମସ୍କାର, ଆଉ କଂସ ମହାରାଜଙ୍କୁ ମଧ୍ୟ ନମସ୍କାର ଜଣାଉଛି। ଆଉ ଆଜି ମୋତେ ଅତିଥି ରୂପେ ଏଠି ନିମନ୍ତ୍ରଣ କରିଥିଲେ, ମୁଁ ଏଠି ଉପସ୍ଥିତ ରହିଛି, ମୋତେ ବହୁତ ଖୁସି ଲାଗୁଛି।
ଯେତେ ଦେଖିବା, ପିଲାମାନେ ଦେଖନ୍ତୁ କିମ୍ବା ଅନ୍ୟମାନେ ଦେଖନ୍ତୁ, ନିଶ୍ଚିତ ଭାବରେ କିଛି ନା କିଛି ଶିକ୍ଷା ଆମକୁ ମିଳୁଛି। ଆମ ଶାସ୍ତ୍ର, ଆମର ଯେତେ ବି ଏପିକ୍ସ, ମୁଁ ଭାବୁଛି ସମସ୍ତେ ଗୋଟେ ଗୋଟେ ପ୍ରକାର ଆମକୁ ବିଭିନ୍ନ ଇନସିଡେଣ୍ଟସ୍ ଆମକୁ ଶିକ୍ଷା ଦେଉଛି।
ତାକୁ ରାଜ୍ୟସ୍ତରୀୟ ମହୋତ୍ସବରେ ଘୋଷଣା କରିବା ପାଇଁ ଏ ସମ୍ବନ୍ଧରେ ଆମର ପ୍ରାୟ ନଥିପତ୍ର କାର୍ଯ୍ୟକ୍ରମ ସରିଛି ଏବଂ ବିଚାରାଧୀନ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଘୋଷଣା କରିବେ ବୋଲି ଆଶା କରୁଛି।
ଧନୁଯାତ୍ରା 73 ବର୍ଷ ହେଇଗଲା, ଲଗାତାର ଭାବରେ ଲୋକ ଦେଖିକିରି ଗାଁ ଗାଁର କଳାକାର ଯେନ୍ଥିରେ ଭାଗ ନେଉଛନ୍ ଏବଂ ଗ୍ରାମୀଣ କଳାକାର ଏଥିରେ ସମସ୍ତେ ଉତ୍ସାହିତ ହେଉଛନ୍। ବରଗଡ଼ ହେଉଛି କଳାର ମାଟି।
ଆପଣ ସମସ୍ତେ ଜାଣିଛନ୍ତି ଉତ୍କଳୀୟ ସଂସ୍କୃତି ପରମ୍ପରା କେତେ ମହାନ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମଧ୍ୟ ମାନ୍ୟତା ମିଳିଲେ ଆମେ ବହୁତ ଖୁସି ହେବୁ।
ଧନୁଯାତ୍ରାରେ 11 ଦିନ ଧରି ମଥୁରା ନଗରୀରେ ଦେଖିବାକୁ ମିଳେ ମହାରାଜା କଂସଙ୍କ ରାଜୁତି। ତା ଛଡ଼ା ରଙ୍ଗମହଲରେ ଦେଖିବାକୁ ମିଳେ ବିଭିନ୍ନ ନୃତ୍ୟ ଗୀତ। ବରଗଡ଼ରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ ଓ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ ହୋଇଛି। କଂସଙ୍କର ଅତ୍ୟାଚାରରୁ ମିଳିଛି ମୁକ୍ତି। କଂସ ବଦ୍ଧ ପରେ ଖୁସି ମନାଇଛନ୍ତି ମଥୁରାବାସୀ। ଆଉ ଏହା ସହିତ 11 ଦିନ ଧରି ଚାଲିଥିବା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବର ସମାପ୍ତି ଘଟିଛି। ଅନ୍ତିମ ସନ୍ଧ୍ୟାରେ ଧନୁଯାତ୍ରାର ମଜା ନେଇଛନ୍ତି ହଜାର ହଜାର ଦର୍ଶକ।
ମଥୁରା ନଗରୀରେ କୃଷ୍ଣ ବଳରାମ ପାଦ ଦେବା ପରେ ମଥୁରାବାସୀ ଆନନ୍ଦିତ। ଦୁଇ ଭାଇଙ୍କୁ ସ୍ୱାଗତ କରିବା ପାଇଁ ମଥୁରାବାସୀ ଘରେ ଘରେ ସୁନ୍ଦର ଝୋଟି ଆଙ୍କି କଳସ ବସାଇ ପୂଜାର୍ଚ୍ଚନା କରିଥିଲେ। ଘଣ୍ଟ ଶଙ୍ଖ ସଂକୀର୍ତ୍ତନ ତାଳେ ତାଳେ ଉତ୍ସବ ମୁଖର ଉଠିଥିଲା ସମଗ୍ର ମଥୁରା ନଗରୀ। ମଥୁରା ନଗରୀ ପରିଭ୍ରମଣ କରିବା ପରେ ଶିବଧନୁ ଭାଙ୍ଗିଥିଲେ ଲୀଳାମୟୀ ପ୍ରଭୁ ଶ୍ରୀକୃଷ୍ଣ। ଶିବଧନୁ ଭାଙ୍ଗିବା ପରେ କୃଷ୍ଣ ବଳରାମ ଯାଇଥିଲେ କଂସ ମହାରାଜାଙ୍କର ରାଜଦରବାରକୁ। ରାଜଦରବାରରେ ପହଞ୍ଚିବା ପୂର୍ବରୁ ଦ୍ୱାରଦେଶରେ କୁବଳୟା ହସ୍ତୀ ଓ ଅଷ୍ଟମଲ୍ଲଙ୍କୁ ବଦ୍ଧ କରି କଂସ ମହାରାଜାଙ୍କ ଦରବାରରେ ପହଞ୍ଚିଥିଲେ। ସେଠାରେ ମାମୁଁ କଂସ ଓ ଭଣଜା ଶ୍ରୀକୃଷ୍ଣଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ହୋଇଥିଲା। ଯୁଦ୍ଧରେ ପରାସ୍ତ ହୋଇ ଶେଷରେ ମହାରାଜା କଂସ ମଞ୍ଚରୁ ଖସି ମୃତ୍ୟୁଲାଭ କରିଥିଲେ।
କାରାଗାରରେ ବନ୍ଦୀ ମାତା ଦେବକୀ ଓ ପିତା ବାସୁଦେବଙ୍କୁ ମୁକ୍ତ କରିଥିଲେ ବେନି ଭାଇ ଶ୍ରୀକୃଷ୍ଣ ଓ ବଳରାମ। କଂସ ମୃତ୍ୟୁର ଖବର ପାଇ ମଥୁରାବାସୀ କଂସ ରାଜାର ବଂଶ ବୁଡୁ, କଂସ ମଲେ ଖାଇମା ଲଡ୍ଡୁ ବୋଲି କହି ଆନନ୍ଦରେ ନାଚି ଉଠିଥିଲେ। ହରିବୋଲ, ହୁଳହୁଳି, ଶଙ୍ଖ, ଘଣ୍ଟ ବାଦ୍ୟରେ ମୁଖରିତ ହୋଇଥିଲା ସମଗ୍ର ପରିବେଶ। ଶ୍ରୀକୃଷ୍ଣ ଓ ବଳରାମଙ୍କ ସହ ନାଚ ଗୀତରେ ବିଭୋର ହୋଇଥିଲେ ଗୋପ ବାଳକ ଓ ମଥୁରାବାସୀ।
କଷ୍ଟରୁ ଉଦ୍ଧାରଣ କରିଥିବାରୁ ନା ତାର କୃଷ୍ଣ ଏବଂ କର୍ମର ଏକ ଅଂଶ ବୋଲି ନା ମୋର କଂସ। ତେଣୁ ଦଶମ ଭକ୍ତି କରିଲି ପ୍ରୟୋଗ। ଦଶମ ଭକ୍ତି ହେଉଛି ବୈରୀ ଭକ୍ତି। ରଣ କଲି ବୈରୀ ଭକ୍ତିରେ ନାରାୟଣ ସଙ୍ଗେ ମୁକ୍ତି କରିଦେଲେ ମତେ ଦ୍ୱାପର ଯୁଗରୁ।
ଅନେକ ପାପ କର୍ମ କରିଥିବାରୁ କଂସଙ୍କ ସାଥିରେ ମୁଁ ସେତେବେଳେ ଆଉ ତାଙ୍କ ସହିତ ଯୁଦ୍ଧ କରିପାରିଲିନି। ହସ୍ତରୁ ମୋର ଖଡ଼ଗ ପଡ଼ିଗଲା। ସଦା ସର୍ବଦା ମୋର କର୍ଣ୍ଣ ଗହ୍ୱରରେ ଗୁଞ୍ଜିତ ହେଲା କେବଳ ଗୋଟିଏ ସ୍ୱର, ଗୋଟିଏ ନାମ, କୃଷ୍ଣ କୃଷ୍ଣ କୃଷ୍ଣ।
ମଥୁରାରେ ଶାନ୍ତି, ମୈତ୍ରୀ, ଏକତା ପ୍ରତିଷ୍ଠିତ ହେବ। ସମସ୍ତ ପ୍ରଜାମାନେ ଆନନ୍ଦରେ କାଳଯାପନ କରିବେ। ପୁଣି ଏହି ମଥୁରାରେ ପ୍ରଜାବତ୍ସଳ, ଧର୍ମନିଷ୍ଠ, ଧର୍ମନୀତିଜ୍ଞ ମହାରାଜା ଉଗ୍ରସେନ ଶାସନ ଚାଲିବ।
ରାଜ ଦରବାରରେ ମୁଇଁ ଧନୁ ଭାଙ୍ଗଲି, ତାପରେ କଂସ ଷ୍ଟେଜ କେଲୁ, କଂସକେ ବଧ କଲି, ବ୍ରହ୍ମ ଚାପଡ଼ା ମାରଲି, ଗଦାନ ଲଢ଼ଲି, ତଲବାର ନ ଲଢ଼ଲି, ତାପରେ ହାତେ ଲଢ଼ଲି, ତାପରେ ଯଶୋଦା ମାକେ ଏଇଟା ଯାଉଛେ।
ଏ ବର୍ଷ ଧନୁଯାତ୍ରା ମହୋତ୍ସବ ବେଶ୍ ଉଚ୍ଚକୋଟୀର ଥିଲା ବୋଲି କହିଛନ୍ତି ନେତା, ଅଭିନେତା, ଯାତ୍ରା କମିଟି କର୍ମକର୍ତ୍ତା ଓ ଦର୍ଶକ। 71 ବର୍ଷରେ ପହଞ୍ଚିଥିବା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବର୍ଷକୁ ବର୍ଷ ଅଧିକ ଆକର୍ଷଣୀୟ ହେଉଛି।
ଆମର ପୂର୍ବପୁରୁଷମାନେ ଏ ପରମ୍ପରାକେ ଆରମ୍ଭ କରିଥିଲେ। ଆଜି ନିଶ୍ଚିତ ଭାବରେ ଆମର ସମସ୍ତଙ୍କ ଲାଗି ଗୋଟେ ଆହ୍ୱାନ ଏଇଟା ଯେ ବରଗଡ଼ର ପୂର୍ବସୂରୀମାନେ ଯେନ୍ମାନେ ବରଗଡ଼ ସହରକେ ଏକତାର ସୂତ୍ରରେ ବାନ୍ଧିକିରି ରଖବାର ପ୍ରୟାସ କରିଥିଲେ।
ଯେଭଳି ଭାବରେ ଆମେ ଆଖଡ଼ା କରିଥିଲୁ, ଠିକ୍ ସେଇଭଳି ଭାବରେ କଳାକାରମାନେ ତାଙ୍କର ଉନ୍ନତ ଅଭିନୟ, ଉନ୍ନତ ସଂଳାପ, ଅସ୍ତ୍ରଶସ୍ତ୍ର ଚାଳନା ଇତ୍ୟାଦି ଏଠାରେ ଲୋକମାନଙ୍କ ଆଗରେ ପ୍ରଦର୍ଶିତ କରି ଜନସାଧାରଣଙ୍କୁ ଆକର୍ଷିତ କରିପାରିଛନ୍ତି।
ଦର୍ଶକମାନଙ୍କର ମତାମତ ଅନୁସାରେ ଗତ ବର୍ଷ ଅପେକ୍ଷା ଏ ବର୍ଷ ଉନ୍ନତ ଧରଣର ଯାତ୍ରା ଅଭିନୟ ହେଇଛି। ଆଉ ଦର୍ଶକ କହୁଛନ୍ତି ପ୍ରତିବର୍ଷ ଧୀରେ ଧୀରେ ଏହା ଉନ୍ନତି କରି ଚାଲିଛି ଅଭିନୟ କ୍ଷେତ୍ରରେ, ନାଟକ କ୍ଷେତ୍ରରେ।
ଇ ଯାତ୍ରାର ଉଦ୍ଦେଶ୍ୟ ହେଉଛି ଯେ ଆମେ ବ୍ରିଟିଶ ଅମଲରୁ ଯେନ୍ ଅତ୍ୟାଚାରିତ ହେଇକିରି ଥିଲୁ, ତାର ଗୋଟେ ଖୁସି ମନାବାର ଗୋଟେ ମାହୋଲ ସୃଷ୍ଟି କରାଯାଇଛେ। ଆଉ କଂସ ଅନ୍ୟାୟର ପ୍ରତୀକବାନ ଏବଂ କୃଷ୍ଣ ହେଉଛନ୍ ନ୍ୟାୟର ପ୍ରତୀକ। ଏଇ ଅନ୍ୟାୟ ଉପରେ ନ୍ୟାୟର ଯେଉଁ ବିଜୟ, ଏଇ ଯାତ୍ରାର ମୁଖ୍ୟ ଲକ୍ଷ୍ୟ।
ଆମର ଏଇ କଂସ ଦରବାରକେ ଆସିଲେ ସବୁବେଳେ ଆମେ ଏଇଟା ଶିଖବାର୍କେ ମିଲସି କି କେନ୍ତା ସତ୍ୟର ଜୟ ଆଉ ଅଧର୍ମର ବିନାଶ ହଉଛେ, ସେ ଜିନିଷ ଆମକୁ ଲାଷ୍ଟ ଦିନେ ଆମକେ ଶିଖବାର୍କେ ମିଲସି।
ଆମ 11 ଦିନରେ ଧନୁଯାତ୍ରା ବରଗଡ଼ରେ ପୁରା ସଜେଇ ହେଇଥାଏ ନୂଆ ଢଙ୍ଗରେ। ଏଠିରେ ଗୋଟେ ଗୋଟେ କଳାକାର ସାଜିଯାଆନ୍ତି ସମସ୍ତେ। ଆଉ ଏହା ପାଇଁ ଆମକୁ ଆଉ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ।
71ତମ ଧନୁଯାତ୍ରା ମହୋତ୍ସବ ଶେଷ ହୋଇଛି। ଏବେ ମଥୁରା ନଗରୀ ଓ ଗୋପପୁରବାସୀ ଅପେକ୍ଷା କରିଛନ୍ତି ଆର ବର୍ଷକୁ। ବରଗଡ଼ରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ରଞ୍ଜନ କୁମାର ଦେବତା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ତେବେ କୃଷ୍ଣଙ୍କର ଜନ୍ମଠାରୁ ଆରମ୍ଭ କରି କୃଷ୍ଣ ବଳରାମଙ୍କର ଲୀଳା ଖେଳା, ତା ସହିତ କଂସଙ୍କର ରାଜୁତିଠାରୁ ଆରମ୍ଭ କରି କଂସ ବଦ୍ଧ ପର୍ଯ୍ୟନ୍ତ ସବୁକିଛିକୁ ମନଭରି ଉପଭୋଗ କରିଛନ୍ତି କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରରୁ, ଦେଶ ବାହାରରୁ ଆସିଥିବା ଲୋକମାନେ। ଏଥିସହିତ ଶେଷ ହୋଇଛି ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚର ଯାତ୍ରା ଧନୁଯାତ୍ରା। ଆମର ବିଶେଷ ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।